କୋରୋନା ସଂକ୍ରମଣକୁ ନେଇ ବର୍ତ୍ତମାନ ଆପଣ ଯଦି ଦେଖିବେ, କୋରୋନା ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗତ ଜୁନ୍ ମାସ 27 ତାରିଖରୁ ଯଦି ଆପଣ ଦେଖିବେ, ବିଗତ ଦିନର ଯାହା ରିପୋର୍ଟ ରହିଛି, ତେବେ 27 ତାରିଖରୁ 100 ଉପରେ ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଲା, ତାହା ଧୀରେ ଧୀରେ ବଢ଼ି ଆଜି 800 ଡେଇଁ ସାରିଲାଣି, 804। ଗତ 24 ଘଣ୍ଟାରେ ସଂକ୍ରମିତଙ୍କର ସଂଖ୍ୟା ଆମ ରାଜ୍ୟରେ ଯଦି ଦେଖିବା, 804 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ରାଜ୍ୟ ସରକାରଙ୍କର ଚିନ୍ତା ବଢ଼ାଇ ଦେଇଛି। ଅନ୍ୟପଟେ ଯଦି ଦେଖିବା, ଦେଶରେ 20,139 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ, ଯାହାକି ଦେଶରେ ମଧ୍ୟ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି ବର୍ତ୍ତମାନ କୋରୋନା ସଂକ୍ରମିତଙ୍କର ସଂଖ୍ୟାକୁ ନେଇକି। ଏହା ସହିତ ଗୋଟେ ଖୁସିର ଖବର ମଧ୍ୟ ରହିଛି, ଯେଉଁଟାକି କେନ୍ଦ୍ର ସରକାର ଗତକାଲି ଘୋଷଣା କରିଛନ୍ତି, ଯେଉଁମାନେ ବୁଷ୍ଟର ଡୋଜ୍ ନେଇନାହାନ୍ତି, 18 ବର୍ଷରୁ 59 ବର୍ଷ ପର୍ଯ୍ୟନ୍ତ ବୟସ୍କ, ସେମାନଙ୍କୁ ମାଗଣାରେ ବୁଷ୍ଟର ଡୋଜ୍ ଟିକା ଦିଆଯିବ। ବର୍ତ୍ତମାନ ଆସନ୍ତାକାଲିଠାରୁ ଏ ଟିକାକରଣ ପ୍ରକ୍ରିୟା ଆରମ୍ଭ ହେବ। 75 ଦିନ ବ୍ୟାପୀ ଏ ଟିକାକରଣ ପ୍ରକ୍ରିୟା ଆରମ୍ଭ କରାଯିବ। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବୁଷ୍ଟର ଡୋଜ୍ ଟିକା ନେଇନାହାନ୍ତି, ସେମାନେ ଏହାର ଭୁକ୍ତଭୋଗୀ ହୋଇପାରିବେ, ସେମାନେ ନେଇପାରିବେ ମାଗଣାରେ ବୁଷ୍ଟର ଡୋଜ୍ ଟିକା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ସେ ଟ୍ୱିଟ୍ ମାଧ୍ୟମରେ ମଧ୍ୟ ଅନୁରୋଧ କରିଛନ୍ତି ଯେ ଆପଣମାନେ ସମସ୍ତେ ମାସ୍କ ପରିଧାନ କରନ୍ତୁ, ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ, ତାହେଲେ ଯାଇ ଆମେ କରୋନାକୁ ମାତ ଦେଇପାରିବା। ତେବେ ଚତୁର୍ଥ ଲହରର ବର୍ତ୍ତମାନ ଯାହା ଆଶଙ୍କା କରାଯାଉଛି, ଧୀରେ ଧୀରେ ସଂକ୍ରମିତଙ୍କର ସଂଖ୍ୟା ବର୍ତ୍ତମାନ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଆଜି ମୁଖ୍ୟମନ୍ତ୍ରୀ ଠିକ୍ 5:30 ବେଳେ ଏଥିନେଇ ସମୀକ୍ଷା ମଧ୍ୟ କରୁଛନ୍ତି। ଆମ ରାଜ୍ୟରେ ବର୍ତ୍ତମାନ କ'ଣ ସ୍ଥିତି ରହିଛି, କୋରୋନା ନେଇ କ'ଣ ଆମେ ପ୍ରିକସନ୍ ନେଇଛେ, ତାକୁ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା ବୈଠକ ଡାକିଛନ୍ତି 5:30 ସମୟରେ। ଏହାପରେ ସ୍ଥିତିକୁ ନେଇ ଆକଳନ କରାଯିବ ଯେ ଆଗାମୀ ଯେଉଁ ରହିଛି, ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। କରୋନାର ସ୍ଥିତି ବର୍ତ୍ତମାନ ଯେଉଁଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ତାକୁ ନେଇକି ଆକଳନ କରାଯିବ ଯେ ଆଗାମୀ ଯେତେବେଳେ ସ୍ଥିତି ବଢ଼ୁଛି ସେତେବେଳେ କ'ଣ କରାଯିବ, କ'ଣ ସବୁ ପଦକ୍ଷେପ ନିଆଯିବ, ତାକୁ ନେଇ ଆଜି ଆଲୋଚନା ହେବ। ଠିକ୍ 5:30 ବେଳେ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରିବେ। ତେବେ ରାଜ୍ୟରେ ଯଦି ଦେଖିବା, ଗତ 24 ଘଣ୍ଟା ଭିତରେ ଆମ ଦେଶରେ 38 ଜଣଙ୍କର ମୃତ୍ୟୁ ହୋଇଛି। ଫଳରେ ମୋଟ କରୋନା ମୃତ୍ୟୁ ସଂଖ୍ୟା ଦେଶରେ 5,25,557କୁ ବୃଦ୍ଧି ପାଇଛି। ଯଦି ଆସନ୍ତାକାଲିଠାରୁ ପୁଣି ଆରମ୍ଭ ହେବାକୁ ଯାଉଛି 18ରୁ 59 ବର୍ଷର ଯେଉଁ କହିଲି ଆପଣଙ୍କୁ ମାଗଣା ବୁଷ୍ଟର ଡୋଜ୍ ଟିକାକରଣ। ତେବେ ଯାହା ସୂଚନା ରହିଛି, ପୂର୍ବରୁ 12ରୁ 14 ବର୍ଷର ପିଲାଙ୍କର ପ୍ରଥମ ଡୋଜ୍ 98% ନେଇସାରିଛନ୍ତି ଏବଂ ଦ୍ୱିତୀୟ ଡୋଜ୍ ଟିକାକରଣ ସଂଖ୍ୟା ଯଦି ଆମେ ଦେଖିବା, ମାତ୍ର 72% ରହିଛି। 15ରୁ 17 ବର୍ଷ ପିଲାଙ୍କୁ ପ୍ରଥମ ଡୋଜ୍ 92% ଦିଆଯାଇଥିବା ବେଳେ ଦ୍ୱିତୀୟ ଡୋଜ୍ 82% ଟିକାକରଣ କରାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ରିପୋର୍ଟ ରହିଛି। ଏହା ସହିତ 18ରୁ ଅଧିକ ବର୍ଗର ଲୋକଙ୍କର 96% ପ୍ରଥମ ଡୋଜ୍ ଏବଂ 90% ଦ୍ୱିତୀୟ ଡୋଜ୍ ଟିକାକରଣ ସରିଛି। ତେବେ ବର୍ତ୍ତମାନ ପ୍ରିକସନ୍ ଡୋଜ୍ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ରାଜେଶ ଲାଇଭ୍ରେ ଯୋଡ଼େଇଛନ୍ତି ମୋ ସହିତ। ରାଜେଶ, ଯଦି ଦେଖିବା ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ଗମ୍ଭୀର ହେବାକୁ ଯାଉଛି। ଆପଣ ରାଜ୍ୟ କଥା ଦେଖନ୍ତୁ, ଦେଶ କଥା ଦେଖନ୍ତୁ, ଗତ 24 ଘଣ୍ଟାରେ ରାଜ୍ୟରେ 804 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ଯଦି ଦେଖିବା ଆପଣ 20,139 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ସ୍ଥିତିକୁ ଆମେ ବର୍ତ୍ତମାନ କ'ଣ କହିବା, ଏହା ପିକ୍ କେଉଁ ଆଡ଼କୁ ନେବ ବୋଲି ଆମେ ଆକଳନ କରିପାରିବା?
ଦେଖନ୍ତୁ, ଯାହା ଆପଣ ଆଶା ଆକଳନ କରୁଛନ୍ତି, ସେଇ ଆଶା ଆଶଙ୍କା ଆକଳନ ମଧ୍ୟ ସାରା ରାଜ୍ୟବାସୀ କରୁଛନ୍ତି ଯେ ଧୀରେ ଧୀରେ ଏଇ ଗ୍ରୋଥ ବଢ଼ି ଚାଲିଛି ଏବଂ ଏଇ ଗ୍ରୋଥଟା ଆଗକୁ କେଉଁ ରୂପ ନେବ। ଏବଂ ଏହାକୁ ନଜରରେ ରଖିକି ଯଦି ଆମେ ଦେଖିବା, ରାଜ୍ୟ ସରକାର ଅତି ସିରିୟସର ବା ଗୁରୁତର ସହ ଏହାକୁ ନେଇଛନ୍ତି ଏବଂ ଆଜି ସନ୍ଧ୍ୟା 5:30ରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଏ ବାବଦରେ ସ୍ଥିତି ସମୀକ୍ଷା କରିବେ। ଦରକାର ପଡ଼ିଲେ କିଛି ଗାଇଡ଼ଲାଇନ୍ ଜାରି କରିପାରନ୍ତି କିମ୍ବା କଟକଣା ଲଗାଇ ପାରନ୍ତି। ପୁଣି ଫେରିପାରେ ନାଇଟ୍ କର୍ଫ୍ୟୁ, କାରଣ ମୁଖ୍ୟମନ୍ତ୍ରୀ ଯେହେତୁ ସ୍ଥିତି ସମୀକ୍ଷା କରୁଛନ୍ତି, ନାଇଟ୍ କର୍ଫ୍ୟୁ ମଧ୍ୟ ଲଗେଇ ପାରନ୍ତି, ଯଥେଷ୍ଟ ସମ୍ଭାବନା ରହୁଛି। ଏବଂ ଏହି ସମ୍ଭାବନା ଭିତରେ କଥା ଉଠୁଛି ଯେ ଯଦି ରେଷ୍ଟ୍ରିକ୍ସନ୍ ଲଗାଯିବ, କାରଣ ଏବେ ବିଏମ୍ସି ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଦେଇଛି, ଟେକାୱେ ବାଧ୍ୟତାମୂଳକ କରିନି ବା ପାର୍ସଲ ଖାଇବାଟା ପାର୍ସଲ ବାଧ୍ୟତାମୂଳକ କରିନି। ହୁଏତ ଏମିତି ହେଇପାରେ, ସବୁ ରେଷ୍ଟୁରାଣ୍ଟ ଖୋଲା ରହିବ, ହୋଟେଲ ଖୋଲା ରହିବ, କିନ୍ତୁ ସେଠାରେ ପାର୍ସଲ ବ୍ୟବସ୍ଥା ବା ଟେକାୱେ ବ୍ୟବସ୍ଥା କରାଯାଇପାରେ। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ୱିକେଣ୍ଡ ଲକଡାଉନ୍ ସଟଡାଉନ୍ ହେବାର କୌଣସି ଚାନ୍ସ ହିଁ ନାହିଁ। ହଁ, ଏମିତି ହେଇପାରେ ଯେ ସିନେମା ହଲ୍ କିମ୍ବା ସର୍ବସାଧାରଣ ସାଂସ୍କୃତିକ ସ୍ଥାନ ହେଉ କିମ୍ବା ଅନ୍ୟାନ୍ୟ ଯେଉଁଗୁଡ଼ିକ ଜନଗହଳି ସ୍ଥାନ ହେଉ, ସେ ସବୁଗୁଡ଼ିକ ମଧ୍ୟ ବାରଣ କରାଯାଇପାରେ ବୋଲି ଅନୁମାନ କରାଯାଉଛି। କାରଣ ଆଜି ଦୈନିକ ସଂକ୍ରମଣ 800 ଟପିଛି, ସେଥିରେ ଭୁବନେଶ୍ୱରର ଭାଗ ସିଂହ ରହୁଛି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ମୁଖ୍ୟମନ୍ତ୍ରୀ ଯେତେବେଳେ ସ୍ଥିତି ସମୀକ୍ଷା କରିବେ, କିଛି ନା କିଛି ଗୋଟେ କଟକଣା କିମ୍ବା ଆମେ କହିପାରିବା କୋଭିଡ ଗାଇଡ଼ଲାଇନକୁ ରେଷ୍ଟ୍ରିକ୍ଟ କରିବାର ଯଥେଷ୍ଟ ସମ୍ଭାବନା ରହୁଛି।
ରାଜେଶ, ଯଦି ଦେଖିବା ଅନ୍ୟପଟରେ ପାଗ ବର୍ତ୍ତମାନ ପରିବର୍ତ୍ତନ ହେଉଛି, ବର୍ଷା ମଧ୍ୟ ଲାଗି ରହିଛି ଲଘୁଚାପ ପ୍ରଭାବରେ, ଇଏ ଗୋଟେ କାରଣ ରହୁଛି। ଆଉ ଯଦି ଅନ୍ୟପଟେ ଦେଖିବା ବର୍ତ୍ତମାନ ସ୍କୁଲ ମଧ୍ୟ ଖୋଲା ଅଛି, ଆଉ ଅନ୍ୟ ସ୍ଥାନରେ ଯଦି ଦେଖିବା ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ଆପଣ ରଥଯାତ୍ରା କଥା ଦେଖନ୍ତୁ କିମ୍ବା ଅନ୍ୟ ସ୍ଥାନରେ ଏମିତି ସାମାଜିକ ଦୂରତା କେହି ମାନୁନାହାନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ମାସ୍କ ବି ପରିଧାନ କରୁନାହାନ୍ତି। ତେବେ ଏ ସ୍ଥିତି ଆଗକୁ ସଙ୍ଗୀନ କରିପାରେ କି?
ନିଶ୍ଚିତ ଭାବେ, ଯେହେତୁ ଏବେ ରଥଯାତ୍ରା ଗଲା, ସବୁଠୁ ବଡ଼ ଜନଗହଳି, ତା ସହିତ ଏବେ ମଧ୍ୟ ପାଗରେ ପରିବର୍ତ୍ତନ ହେଉଛି, ତେଣୁ ଘରେ ଘରେ ଥଣ୍ଡା, କାଶ, ଛିଙ୍କ, ଜ୍ୱର ଲାଗି ରହିଛି। ସେଇଟା ମଧ୍ୟ କୋଭିଡ ସଂକ୍ରମଣକୁ ଲିଡ୍ କରୁଛି। ତା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ପ୍ରେକ୍ଷାଳୟ ଖୋଲା ରହୁଛି, ଜନଗହଳି ରହୁଛି, ଲୋକମାନେ ମଧ୍ୟ ପିନ୍ଧୁନାହାନ୍ତି। ଏମିତି ବି ଆପଣ ଦେଖନ୍ତୁ, ଯଦି ଜଣେ ଲୋକକୁ ଭାଇରାଲ ଫ୍ଲୁ ବା ଫିଭର ହେଉଛି, ଯଦି ସେ କୌଣସି ଚା ଦୋକାନକୁ ଯାଏ, ସେଠାରେ କାଶ ଛିଙ୍କ କରେ, ତାହେଲେ ସେଠି ଥିବା ଅନ୍ୟାନ୍ୟ ଲୋକ ମଧ୍ୟ ଇଜିଲି ଆଫେକ୍ଟ ହେଉଛନ୍ତି। ତେଣୁ ଏଇଟା ସବୁଠୁ ବଡ଼ କାରଣ। ରଥଯାତ୍ରା ଯାଇଛି, ରଥଯାତ୍ରା ଯିବା ପରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ସଂକ୍ରମଣ ଦେଖାଦେଉଛି। ତା ମାନେ ନୁହେଁ ଯେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଭକ୍ତ କେବଳ ପୁରୀ ଯାଇଥିଲେ ରଥ ଟାଣିବାକୁ, ସେଇଟା ନୁହେଁ। ଭୁବନେଶ୍ୱରରେ ମାତ୍ରାଧିକ ପରିମାଣର ଟେଷ୍ଟ ହେଉଛି, ଲୋକ ବହୁତ ସଚେତନ ଅଛନ୍ତି ଏବଂ ସହଜରେ ଟେଷ୍ଟ ହେଉଛି, ରିପୋର୍ଟ ସେହିଦିନ ଆସିଯାଉଛି, ତେଣୁ ସମସ୍ତେ ଟେଷ୍ଟ କରିବାକୁ ପ୍ରିଫର କରୁଛନ୍ତି। ଆପଣ ଯଦି ଦେଖିବେ, ବାକି ଏ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେଠି ଟେଷ୍ଟ କେବଳ ହେଲ୍ଥ ହେଡ଼କ୍ୱାର୍ଟରରେ କରାଯାଉଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କରାଯାଉଛି। ତେଣୁ ଗ୍ରାମାଞ୍ଚଳରେ ଥିବା ଲୋକମାନେ ଜମାରୁ ଆସୁନାହାନ୍ତି, ହେଉଛି ଡିଷ୍ଟ୍ରିକ୍ଟ ହେଲ୍ଥ ହେଡ଼କ୍ୱାର୍ଟର ଆସୁନାହାନ୍ତି। ଯଦି ଜ୍ୱର ହେଲା, 4-5 ଦିନ ସେମାନେ ସ୍ଥାନୀୟ ଅଞ୍ଚଳରେ ତୁଣ୍ଡ ତୁଟକା ଔଷଧ ଖାଇକି ଆକୁ ମ୍ୟାନେଜ କରିନେଉଛନ୍ତି। ତେଣୁ ଆକୁ କେହି ଗୁରୁତ୍ୱ ଦେଉନାହାନ୍ତି, କେବଳ ସହରାଞ୍ଚଳ ଲୋକକୁ ଛାଡ଼ିଦେଲେ।
ରାଜେଶ, ଯଦି ଦେଖିବା ଗତକାଲି ସ୍ଥିତି ଯେଉଁଭଳି ଭାବରେ ଦେଶରେ ବଢ଼ି ଚାଲିଛି, ତାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ଯେ 18ରୁ 59 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ରହିଛନ୍ତି ସେମାନଙ୍କୁ ବୁଷ୍ଟର ଡୋଜ୍ ମାଗଣାରେ ଯୋଗାଇ ଦିଆଯିବ, ଯେଉଁଟାକି ଆସନ୍ତାକାଲିଠାରୁ ଆରମ୍ଭ ହେବ 15 ତାରିଖରୁ। ତେବେ ରାଜ୍ୟ ସରକାର ଆଜି ଯେତେବେଳେ ବୈଠକ ରହୁଛି 5:30 ବେଳେ, ଆମେ ଅନୁମାନ କରିବା କି ଯେ ରାଜ୍ୟ ସରକାର ମଧ୍ୟ କିଛି ନୂଆ ପଦକ୍ଷେପ ନେଇପାରନ୍ତି?
ନା, ଦେଖନ୍ତୁ, ଟୀକାକରଣ ବାବଦରେ ରାଜ୍ୟ ସରକାରଙ୍କର କୌଣସି ଭୂମିକା ନାହିଁ, କାରଣ ଯାହା କେନ୍ଦ୍ର ସରକାର ନିୟମ କରିବେ, ସେଇ ନିୟମ ଆଧାରରେ ହିଁ ରାଜ୍ୟ ସରକାର ଟୀକାକରଣ କରିବେ। ସେଥିପାଇଁ କୁହାଯାଇଛି ଯେ 18 ବର୍ଷରୁ କମ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ 99% ହେଉଛି ନାବାଳକ ବୁଷ୍ଟର ଡୋଜ୍ ନେଇନାହାନ୍ତି, ଅର୍ଥାତ୍ ବା ଯେଉଁଟା ପ୍ରିକସନ୍ ଡୋଜ୍। ଏମିତି ଯଦି ଆମେ କହିପାରିବା ଯେ 15ରୁ 18 ବର୍ଷ ଯେଉଁ ବୟସ୍କ ପିଲା ଅଛନ୍ତି, ସେଥିରେ ଯଦି 100 ଜଣ ଯଦି ଟୀକା ନେଇଛନ୍ତି, ତାହେଲେ ସେଇ 100 ଜଣଙ୍କ ମଧ୍ୟରୁ 99 ଜଣ ପ୍ରିକସନ୍ ଡୋଜ୍ ବା ନିଜର ସେକେଣ୍ଡ ଡୋଜ୍ କମ୍ପ୍ଲିଟ୍ ପରେ ଯେଉଁ ପ୍ରିକସନ୍ ଡୋଜ୍ଟା ଆସିବ ତାହା ନେଇନାହାନ୍ତି। ତେଣୁ ସେଇଟା ଚିନ୍ତାଜନକ ଖବର ରହୁଛି। ତା ସହିତ ଏବେ ମଧ୍ୟ କହିବା 12ରୁ 15 ଚାଲିଛି ଟୀକାକରଣ, ତା ପୂର୍ବରୁ ମଧ୍ୟ 6ରୁ 12 ହେବ ବୋଲି ସରକାର ଘୋଷଣା କରିସାରିଛନ୍ତି। ଏ ଭିତରେ ଯେଉଁ ଆଡଲ୍ଟ ମାନେ ଅଛନ୍ତି 18+ ଏବଂ 60 ବିଲୋ, ସେମାନଙ୍କ ପାଇଁ, ସବୁ ବର୍ଗର ଲୋକଙ୍କ ପାଇଁ ଟୀକାକରଣର ପ୍ରାବଧାନ କରାଯାଇନଥିଲା। କେବଳ ଯେଉଁମାନେ 60ରୁ ଉର୍ଦ୍ଧ୍ୱ, ତା ସହିତ ଯେଉଁମାନେ ଏକାଧିକ ରୋଗରେ ପୀଡ଼ିତ ଏବଂ ତା ସହିତ ଯେଉଁମାନେ କୋଭିଡ ଫ୍ରଣ୍ଟଲାଇନ୍ ୱାରିୟର, ସେଇମାନଙ୍କ ପାଇଁ ହିଁ ବୁଷ୍ଟର ଆଭେଲେବୁଲ୍ ଥିଲା। ଏବେ କିନ୍ତୁ ସାର୍ବଜନୀନ କରିଦିଆଗଲା କେନ୍ଦ୍ର ସରକାରଙ୍କ ତରଫରୁ, ସେଇ ଗାଇଡ଼ଲାଇନ୍ ମାନିକି ଟୀକା ନେବେ ସମସ୍ତେ। ତେଣୁ ଦେଖିବା ଯେ ଯେଉଁମାନେ 18+ ରହିଛନ୍ତି, ସେମାନଙ୍କର କେତେ ଆଗ୍ରହ ରହୁଛି ଏଇ ବୁଷ୍ଟର ଡୋଜ୍ ବା ପ୍ରିକସନ୍ ଡୋଜ୍ ନେବା ପାଇଁ।
ରାଜେଶ, ଯଦି ଦେଖିବା ଆମେ ବିଗତ ତିନିଟା ଲହରରେ ଆମେ ଦେଖିଛେ, ପ୍ରଥମ ଲହରରେ ଯେଉଁଭଳି ଭାବରେ ଯେଉଁ ମେଡିକାଲ କେସ୍ ସଂଖ୍ୟାଟା ବୃଦ୍ଧି ପାଇଥିଲା, ତାହା ତା ପରବର୍ତ୍ତୀ ଲହର ଯେତେବେଳେ ଆସିଲା, ଦ୍ୱିତୀୟ ଲହର କଥା କୁହନ୍ତୁ କିମ୍ବା ତୃତୀୟ ଲହର କଥା କୁହନ୍ତୁ, ସେତେବେଳେ ସେଇଟା କମ୍ ଧୀରେ ଧୀରେ କମି କମି ଆସିଲା। ଆଉ ବର୍ତ୍ତମାନ ଯଦି ଆପଣ ଦେଖିବେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଏତେ ପରିମାଣରେ ବୃଦ୍ଧି ପାଉନି ଯେଉଁଭଳି ଭାବରେ ପ୍ରଥମରୁ ବଢ଼ୁଥିଲା। ତେବେ ଏ ସ୍ଥିତିକୁ ଯଦି ଆମେ ଦେଖିବା, ଏ ସ୍ଥିତି ଅନୁସାରେ ଆମେ କହିପାରିବା କି ଯେ ବର୍ତ୍ତମାନ ଏ ଯେଉଁ ଭ୍ୟାରିଏଣ୍ଟ ରହିଛି ଏହା ଆଗକୁ ଆହୁରି ପରିବର୍ତ୍ତନ ହୋଇପାରେ, ତା ନିଜର ସ୍ଥିତିକୁ ମଧ୍ୟ ପରିବର୍ତ୍ତନ କରିକି ଜାହିର କରିବାର ସମ୍ଭାବନା ରହିଛି?
ନିଶ୍ଚିତ, ଏବେ ଯେଉଁ ନୂଆ ଭ୍ୟାରିଏଣ୍ଟଟା ଆସିଛି BA.2.75, ଏଇଟା ହେଉଛି ତାର ଭର୍ସନ। ଏବେ ବି ଓମିକ୍ରନ୍ ଅଛି, ଓମିକ୍ରନ୍ ର ଗୋଟେ ହାୟର ଭର୍ସନ ବାହାରେ ନାହିଁ, କାରଣ ଡେଲ୍ଟା ପରେ ଓମିକ୍ରନ୍ ରହିଛି। ତେଣୁ ଓମିକ୍ରନ୍ ପରେ ଆଉ କୌଣସି ପ୍ରକାର ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହୋଇନାହିଁ, ଏଇଟା କେବଳ ସବ୍ ଭ୍ୟାରିଏଣ୍ଟ ଆସୁଛି। ତେଣୁ ୟା ପରେ କୌଣସି ପ୍ରକାରର ମହାମାରୀର ଚିହ୍ନବର୍ଣ୍ଣ ରହିବ ନାହିଁ, କାରଣ ଆଜି ପର୍ଯ୍ୟନ୍ତ ଯେତେ ସବୁ ମହାମାରୀର ଅଭିଜ୍ଞତା ରହିଆସିଛି ବିଗତ ଶତାବ୍ଦୀ ଧରିକି, ସବୁବେଳେ ଦେଖାଦେଇଛି ଯେ ରୋଗ ଯେତେବେଳେ ବଢ଼େ, ଧୀରେ ଧୀରେ ବଢ଼େ, ତାପରେ ଗୁରୁତର ହୁଏ ଏବଂ ଗୁରୁତର ପରେ କମିଯାଏ। ଏଇଟା ସବୁ କ୍ଷେତ୍ରରେ, ଯେମିତି ଗୋଟେ ଗଛ ହବା ପୂର୍ବରୁ ମଞ୍ଜି ଥାଏ, ମଞ୍ଜିରୁ ଚାରା ହୁଏ, ଚାରାରୁ ଗଛ ହୁଏ, ତାପରେ ଫଳନ୍ତି ଗଛ ହୁଏ, ତାପରେ ବୃଦ୍ଧ ହୋଇକି ସେ ଗୋଟେ ସାଇକେଲ ଥାଏ। ଯେକୌଣସି ଭାଇରସ ହଉ କିମ୍ବା ଜୀବଟେ ହଉ, ତାର ଗୋଟେ ସାଇକେଲ ଥାଏ। ସାଇକେଲ କେଉଁଠି ନା କେଉଁଠି ଏଣ୍ଡ ହୁଏ। ତେଣୁ ଏଇଟା ବର୍ତ୍ତମାନ ଏଣ୍ଡେମିକ୍ ଷ୍ଟେଜକୁ ଆସିଯାଇଛି, ଏତେ ଗୁରୁତର ହେବ ନାହିଁ ଯେପର୍ଯ୍ୟନ୍ତ ଗୋଟେ ନୂଆ ଭ୍ୟାରିଏଣ୍ଟ କ୍ରିଏଟ୍ ନ ହୋଇଛି। ତା ପୂର୍ବରୁ ମଧ୍ୟ ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଭାରତରେ ହେଉ ବା ବିଦେଶରେ ହେଉ ଗୋଟେ ପ୍ରକାର ସେମାନେ ପ୍ରସ୍ତୁତ ହୋଇକି ଅଛନ୍ତି। ନୂଆ ନୂଆ ଆମେ କହିପାରିବା ବା ମେଡିସିନ ତିଆରି ହେଉଛି। ଏଇଟା ତ ଭ୍ୟାକ୍ସିନ୍ ବାହାରିଥିଲା, ଆଗକୁ କରୋନାର ମେଡିସିନ୍ସ ବାହାରିବ, ସିରପ୍ ବାହାରିବ, ତା ସହିତ ଦରକାର ପଡ଼ିଲେ ମଧ୍ୟ ଯେଉଁଟା ଆମର ପ୍ରିକସନ୍ ଭ୍ୟାକ୍ସିନ୍ ରହୁଛି ବା ଟୀକା ରହୁଛି, ଯେଉଁଟା ଜନ୍ମରୁ ଗୋଟେ ଗୋଟେ ଟୀକା ନେଇଗଲେ ଆଉ ଭ୍ୟାକ୍ସିନ୍ ହେବ ନାହିଁ, ସେମିତି ବି ମଧ୍ୟ ଦରକାର ପଡ଼ିଲେ ଆସିପାରେ ବୋଲି ଗବେଷଣା ମଧ୍ୟ ଚାଲିଛି।
ରାଜେଶ, ଯେଭଳି ଭାବରେ ଗତକାଲି କେନ୍ଦ୍ର ସରକାର ଘୋଷଣା କଲେ ଯେ 75 ଦିନ ପର୍ଯ୍ୟନ୍ତ ଚାଲିବ ବୁଷ୍ଟର ଡୋଜ୍ ଟିକାକରଣ, ଯେଉଁମାନେ 18ରୁ 59 ବର୍ଷ ପର୍ଯ୍ୟନ୍ତ ରହିଛନ୍ତି ସେମାନେ ମାଗଣାରେ ଏ ଟୀକା ନେଇପାରିବେ। ତେବେ ଆମ ରାଜ୍ୟ ତରଫରୁ ଯାହା କୁହାଯାଉଛି, ପରିବାର କଲ୍ୟାଣ ନିର୍ଦ୍ଦେଶକ ଯାହା ଆଜି ସୂଚନା ଦେଇଛନ୍ତି ଯେ ଯଦି ପ୍ରକୃତରେ 75 ଦିନ ଧରି ଚାଲେ ଏ ଟିକାକରଣ କାର୍ଯ୍ୟକ୍ରମ, ତେବେ ଯେତିକି ମହଜୁଦ ରହିବା କଥା ସେତିକି ବର୍ତ୍ତମାନ ମହଜୁଦ ରହିବନି ବୋଲି ସେ କହୁଛନ୍ତି। ତେବେ ଏହା ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଯେଉଁ ବୈଠକ ରହିଛି, ସମୀକ୍ଷା ବୈଠକ, ତାପରେ କିଛି ଏଥିପାଇଁ ପଦକ୍ଷେପ ମଧ୍ୟ ନିଆଯାଇପାରେ କି?
ନା, ଦେଖନ୍ତୁ, ଏଇ ଯେଉଁ ଏକାଥରେ 75 ଦିନ ପାଇଁ କେବେ ଲଟ୍ ଆସେ ନାହିଁ। ସବୁବେଳେ ପ୍ରତି 7ରୁ 10 ଦିନ ମଧ୍ୟରେ କେନ୍ଦ୍ର ସରକାର ରାଜ୍ୟର ଡିମାଣ୍ଡ ଏବଂ ଲୋକଙ୍କର ଇଣ୍ଟରେଷ୍ଟ ଦେଖିକି ସପ୍ଲାଏ କରନ୍ତି। ଚଳିତ ଥର ମଧ୍ୟ ସମାନ ପ୍ରକାର ଆପ୍ଲାଏ କରାଯିବ। ତେଣୁ ଯେଉଁ ଟୀକା ମହଜୁଦ କଥା କୁହାହେଉଛି, ଏଇଟା କେବଳ ଟୀକାର ଯେତେବେଳେ ପ୍ରଥମେ 2021 ଜାନୁଆରୀ 15ରୁ ଟୀକାକରଣ ଆରମ୍ଭ ହେଲା, ସେଇଟା କେବଳ 6 ମାସ ପର୍ଯ୍ୟନ୍ତ ଏଇଭଳି କିଛି ଶୁଣିବାକୁ ମିଳିଲା। ଏବେ କିନ୍ତୁ ସେଭଳି କୌଣସି ସମସ୍ୟା ହିଁ ନାହିଁ। ଲୋକଙ୍କର ଇଣ୍ଟରେଷ୍ଟ, ଭ୍ୟାକ୍ସିନର ଡିମାଣ୍ଡ ଦେଖିକି ହିଁ କେନ୍ଦ୍ର ସରକାର ଏହାକୁ ଯୋଗାଇ ଦେବେ ଏବଂ ପ୍ରଚୁର ମାତ୍ରାରେ ଟୀକା ମଧ୍ୟ ମହଜୁଦ ଅଛି, କାରଣ ଆଉ ବିଦେଶକୁ କୌଣସି ପ୍ରକାର ରପ୍ତାନୀ ହେଉନାହିଁ।
ନିହାତି ଭାବେ ରାଜେଶ, ଆମେ କହିପାରିବା ସଚେତନ ରହିଲେ ହିଁ କରୋନାକୁ ଆମେ ମାତ ଦେଇପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ରାଜେଶ।